ଗୋଗ୍ରାସ ସେବା ସମିତି ମାଧ୍ୟମରେ ଗୋ ସମ୍ପଦର ସୁରକ୍ଷା ଓ ଉନ୍ନତି ନିମନ୍ତେ ଉଦ୍ୟମ। ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ହୃଦୟ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜିତ। ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ରାଜସ୍ଥାନ ସେବା ସଦନ ପକ୍ଷରୁ ନିଃଶୁଳ୍କ ହୃଦୟ ରୋଗ ନିଦାନ ଶିବିର। ସୁନ୍ଦରଗଡ଼ ବିଜେଡି ଦ୍ୱାରା କର୍କଟ ରୋଗରେ ପୀଡ଼ିତା ମହିଳାଙ୍କ ଚିକିତ୍ସା ପାଇଁ ସାହାଯ୍ୟ। ରାଉରକେଲାର ବିଭିନ୍ନ ସ୍ଥାନରେ ପୁଅ ଜିଉନ୍ତିଆ ଓଷା ପାଳିତ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, 7 ଜଣ ଗିରଫ ଓ ବିପୁଳ ବେଆଇନ ମଦ ଜବତ। ରେଳ ଷ୍ଟେସନ ହନୁମାନ ମନ୍ଦିର ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କ୍ଷୀର ଓ ପ୍ରସାଦ ବିତରଣ। ଢେଙ୍କାନାଳ ଗଣେଶ ବଜାରରେ ଦ୍ୱିତୀୟା ଓଷା ପାଳନ। ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା। ଢେଙ୍କାନାଳ ଜୁବିଲି ଟାଉନ ମା କନକ ଦୁର୍ଗାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଢେଙ୍କାନାଳ ପୌରପାଳିକାର 15 ନମ୍ବର ୱାର୍ଡରେ ଥିବା ଗୋଡ଼ି ପୋଖରୀ ଘଟଣାରେ ରାସ୍ତାରୋକ ପାଇଁ ଚେତାବନୀ। କୁଚିଣ୍ଡା ଝୁଲେନ ପୋଲ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତ ବକ୍କୁ ନ୍ୟାୟ ପାଇଁ ଦାବି। ରାଉରକେଲା ସହରରେ ପୂର୍ବରୁ ରହିଥିବା ଗୋଗ୍ରାସ ସେବା ସମିତିର ପୁନର୍ଗଠନ କରାଯାଇଛି। ଏହି ନୂତନ ସମିତି ମାଧ୍ୟମରେ ଗୁରୁବାରଠାରୁ ଗୋସମ୍ପଦର ସୁରକ୍ଷା ଏବଂ ସେବା ନିମନ୍ତେ ଦୁଇଟି ରିକ୍ସା ସହରର ବିଭିନ୍ନ ସ୍ଥାନ ଭ୍ରମଣ କରିବ ବୋଲି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ହୋଟେଲ ଶ୍ୟାମରେ ଆୟୋଜିତ ଏକ ବୈଠକରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ନୂତନ କମିଟିର ଅଧ୍ୟକ୍ଷ ଭାବେ ଦୀପକ ମୋଦି ଓ ସମ୍ପାଦକ ଭାବେ ସୁନୀଲ ଶର୍ମା ଏବଂ ଲୋକସମ୍ପର୍କ ଅଧିକାରୀ ଭାବେ ରୋହିତ ଗର୍ଗ ମନୋନୀତ ହୋଇଛନ୍ତି। ଏହା ସହିତ ଏହି ସମିତିରେ 50ରୁ ଅଧିକ ସଦସ୍ୟ ରହିଛନ୍ତି। ସମିତି ମାଧ୍ୟମରେ ରାଉରକେଲା ସହରରେ ଗୋ ସମ୍ପଦର ସୁରକ୍ଷା ଓ ସେମାନଙ୍କ ବିକାଶ ସହିତ ସେମାନଙ୍କୁ ଖାଦ୍ୟ ଦେବା ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ସୂଚନା ଦିଆଯାଇଛି। ଗୁରୁବାର ଦିନ ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ସଙ୍କଟମୋଚନ ମନ୍ଦିରରୁ ଦୁଇଟି ଗୋଗ୍ରାସ ସେବା ରଥ ପରିକ୍ରମା ଆରମ୍ଭ କରିବ ବୋଲି ସୂଚନା ଦିଆଯାଇଛି। ରାଉରକେଲା ସହରର କୋଏଲ ନଗରରେ ଥିବା ଆର୍ଏସ୍ପି ଅବସରପ୍ରାପ୍ତ ସଂଗଠନ ପକ୍ଷରୁ ସଂଗଠନର କାର୍ଯ୍ୟାଳୟ ଅବସର ଭବନ ପରିସରରେ ହୃଦୟ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲର ଡାକ୍ତର ବିକ୍ରମ ମହାପାତ୍ର ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ହୋଇଥିବା ଏହି କାର୍ଯ୍ୟକ୍ରମ ସଂଗଠନର ସଭାପତି ଇଞ୍ଜିନିୟର ଅଭୟ ଦାସଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ହୃଦୟ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା।
ମୁଁ Doctor Bikram Mohapatra, DM interventional cardiologist, Care Hospital. ଆଜି ଆମର ୱାର୍ଲଡ ହେଲ୍ଥ ଡେ ଉପଲକ୍ଷେ ଏଠି ଗୋଟେ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏଥିରେ ଆମେ ରୋଗୀଙ୍କୁ ଦେଖିଲୁ, ରୋଗୀମାନଙ୍କର କେମିତି ହାର୍ଟ ସୁସ୍ଥ ରହିବ ସେ ବିଷୟରେ ସେମାନଙ୍କ ସହିତ ଡିସ୍କସନ୍ କଲୁ। ଆଉ ଏସବୁ ଆଗକୁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ ସମସ୍ତେ, ସେ ବିଷୟରେ ଡିସ୍କସନ୍ କଲୁ ରୋଗୀମାନଙ୍କ ସହିତ, ରୋଗୀର ଆଟେଣ୍ଡାଣ୍ଟମାନଙ୍କ ସହିତ। ସମସ୍ତେ ନିଜ ହାର୍ଟର ଧ୍ୟାନ ଦିଅନ୍ତୁ, ତାଙ୍କର ହାର୍ଟ ସୁସ୍ଥ ରହୁ, ସେ ଦିଗରେ ଧ୍ୟାନ ଦିଅନ୍ତୁ, ଏ ବିଷୟରେ ଡିସ୍କସନ୍ କଲୁ। Thank you.
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି। ଆଜି 29 ସେପ୍ଟେମ୍ବର ସାରା ବିଶ୍ୱରେ ହାର୍ଟ ଡେ ଭାବେ ପାଳନ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଯେପରି ଆମେ ଆଧୁନିକତା ଆଡ଼କୁ ଗତି କରୁଛୁ, ବିଶେଷ କରି ଲୋକମାନେ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି। ହାଇପର ଟେନସନ୍, ଯେଉଁଟାକି ବ୍ଲଡ଼ ପ୍ରେସର, ଆଉ ଗୋଟେ ହେଉଛି ଡାୟାବେଟିକ୍ସ ଏବଂ ତାହା ସହିତ ରିଲେଟେଡ଼ ହାର୍ଟ ପ୍ରୋବ୍ଲେମରେ ସେମାନେ ସଂକ୍ରମିତ ହେଉଛନ୍ତି। ତ ଯେଉଁଥିପାଇଁ ଗୋଟେ ଆମେ ଚାହୁଁଛୁ ଗୋଟେ ସଚେତନତା କ୍ରିଏଟ୍ କରିବାକୁ ଲୋକମାନଙ୍କ ମଧ୍ୟରେ ଯେ ସେମାନେ କିପରି ତାଙ୍କର ସ୍ୱାସ୍ଥ୍ୟକୁ ସେମାନେ ଯତ୍ନବାନ ହେବେ, ବିଶେଷ କରି ହାର୍ଟ ପ୍ରତି ସେମାନେ ଯତ୍ନବାନ ହେବେ। ତ ସେଇ ଉଦ୍ଦେଶ୍ୟରେ ଆଜି ସକାଳେ ଗୋଟେ ରାଲି ହେଇଥିଲା, ଯେଉଁଥିରେ କି ଆମର ପ୍ରାୟ 150 ଲୋକ, ଆମର ସିନିୟର ସିଟିଜେନ୍, ଏଠିକାର ସବୁ ମେମ୍ବର ମାନେ, ସିନିୟର ସିଟିଜେନ୍ ମାନେ ସେଥିରେ ଭାଗ ନେଇଥିଲେ। ଆମର କେୟାର ହସ୍ପିଟାଲର ଷ୍ଟାଫ୍ ମାନେ ମଧ୍ୟ ଆମ ସହିତ ଥିଲେ। ସେମାନେ SBI life ସହିତ ସହଯୋଗରେ ଆମ ସହିତ ସେଇ ପରିଚାଳନା କରିଥିଲେ। ପ୍ରାୟ 2 କିଲୋମିଟର ରାସ୍ତା ଆମେ ଏଠି ଆମର କୋଇଲ ନଗରରେ ବୁଲିଥିଲୁ। ତ ବହୁତ ଭଲ ଲୋକ ବହୁତ ଖୁସି ହେଇଥିଲେ।
ଏବଂ ତାପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତ ଆମ 10ଟାରୁ ଏଠି କେୟାର ହସ୍ପିଟାଲର ତିନି ଜଣ ହୃଦରୋଗ ବିଶାରଦ, ତାଙ୍କର ଡକ୍ଟର ତ୍ରିପାଠୀ, ମହେନ୍ଦ୍ର ତ୍ରିପାଠୀ, ଯିଏକି କେୟାର ହସ୍ପିଟାଲର ଚେୟାରମ୍ୟାନ୍, ଏବଂ ତାଙ୍କର ଷ୍ଟାଫ୍, ଅନ୍ୟ ଷ୍ଟାଫ୍ ମାନେ ଏପଟେ ଏଠି ଆସି ଆଜି ଟେଷ୍ଟ କରୁଛନ୍ତି। ଲୋକ ଆମର ଯେତିକି ସବୁ ମେମ୍ବର ମାନେ ଅଛନ୍ତି, ଅନ୍ୟମାନେ ମଧ୍ୟ ତା ଛଡ଼ା ଯେତିକି ସିନିୟର ସେମାନେ ସବୁ ଆସିକି ଏଠି ବିଭିନ୍ନ ଟେଷ୍ଟ କରୁଛନ୍ତି, sugar test, blood sugar, blood pressure ଏବଂ ECG ଏବଂ ହାର୍ଟ ଚେକଅପ୍ ସେମାନେ କରୁଛନ୍ତି। କରିକି ସେମାନେ ଲୋକମାନଙ୍କୁ ଯାହା ଆଡ଼ଭାଇସ୍ ଦେବା କଥା ଦେଉଛନ୍ତି ଏବଂ ଭବିଷ୍ୟତରେ କିପରି ଆମେ ଯତ୍ନବାନ ହେବା ଯେ ଏହାକୁ ଆମେ ଶୃଙ୍ଖଳିତ ରଖିବା, ଆମ ଜୀବନକୁ ଶୃଙ୍ଖଳିତ କରିବା ଏବଂ ଏଥିରୁ ସବୁ ମୁକ୍ତି ପାଇବା ପାଇଁ ତାପରେ ମଧ୍ୟ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ତ ଆଜିର ଦିନର ସେଇ ହେଲା ଆମର ଅବଜେକ୍ଟିଭ, ଯେଉଁଥିରେ କି ଲୋକମାନେ ବହୁତ ଆଜି ଭଲ ରେସ୍ପନ୍ସ ହେଇଛି। ପ୍ରାୟ 100-150 ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି ନିଜ ସବୁ ହାର୍ଟ ଚେକଅପ୍ କରିବା ପାଇଁ। ତେଣୁ ଆମେ ଭାବୁଛୁ ଏହାର ନିଶ୍ଚୟ ଭଲ ପ୍ରଭାବ ପଡ଼ିବ ଆମର ସମାଜ ଉପରେ।
ରାଉରକେଲା ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ରାଜସ୍ଥାନ ପରିଷଦ ପକ୍ଷରୁ ଅନୁଷ୍ଠାନର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ନିଃଶୁଳ୍କ ହୃଦୟ ରୋଗ ନିଦାନ ଶିବିର ଆୟୋଜିତ ହୋଇଯାଇଛି। ବିଶ୍ୱ ହୃଦୟ ରୋଗ ଦିବସ ପାଳନ ଅବସରରେ ହୋଇଥିବା ଏହି ଶିବିରରେ 150ରୁ ଅଧିକ ବ୍ୟକ୍ତିଙ୍କ ହୃଦୟ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଞ୍ଚ କରାଯାଇଥିଲା। ଜୟପ୍ରକାଶ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ସହଯୋଗରେ ହୋଇଥିବା ଏହି ଶିବିର ମାଧ୍ୟମରେ ECG ଓ ମଧୁମେହ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯାଇଥିଲା। ରାଜସ୍ଥାନ ପରିଷଦର ନବନିଯୁକ୍ତ କମିଟିର ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଠିଆଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଜୟପ୍ରକାଶ ହସ୍ପିଟାଲର ନିର୍ଦ୍ଦେଶକ ସଞ୍ଜୟ ବସଲଙ୍କ ସମେତ ବିଶିଷ୍ଟ ଡାକ୍ତରମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଏସ୍ପି ମୁକେଶ କୁମାର ଭାମ ଏବଂ ମୁଖ୍ୟ ବକ୍ତା ଭାବେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
गोपाल बगड़िया, राजस्थान परिषद का सह संरक्षक हूँ और मुझे गर्व है कि मैं जिस दिन इसका निर्माण हुआ था उसी दिन से यहाँ जुड़ा हुआ हूँ। और बहुत संक्षिप्त में कहना चाहूँगा, जो हमारा संविधान है उसमें प्रमुख बातें हैं कि हम यहाँ बिना किसी भेदभाव के, जात संप्रदाय इत्यादि के, गरीबी अमीरी को छोड़कर यहाँ सबसे पहले रहने की आवास व्यवस्था की जाएगी, क्योंकि 1970-72 में यहाँ कोई भी आवास व्यवस्था नहीं थी और हम लोगों ने बड़े गर्व से उसको अच्छी तरह पूरा किया। ये हमारा इतना बिल्डिंग आप देख रहे हैं, अमर भवन। दूसरा हमारा था कि सेवा भाव के लिए, सेवा के लिए यहाँ कार्य किया जाए और हम लोगों ने सेवा सदन बसंती कॉलोनी में बनाया है, बहुत अच्छी तरह कार्य कर रहा है। और वहाँ की विशेषता है कि जो निम्न कम आय वाले लोग हैं उनको हम सुविधा में चिकित्सा दे रहे हैं। और हमारा प्रमुख है वहाँ डायलिसिस, प्रतिदिन 15-16 लोगों की डायलिसिस हो जाती है। और तीसरी हमारी प्राथमिकता थी शिक्षा। शिक्षा जीवन में बड़ा अनिवार्य है, अगर शिक्षा नहीं होगी तो आदमी ज़िंदगी में उन्नति करना आज बिल्कुल असंभव है। तो हम लोग चाहते हैं यहाँ जो हमारा स्मार्ट सिटी भी बन रहा है राउरकेला, यहाँ तो शिक्षा भी इतनी स्मार्ट मिलनी चाहिए और हम स्मार्ट सिटी के सहभागी बनना चाहते हैं। हमने रिक्वेस्ट किया है आज हमारे विधायक साहब से भी और कि हमें एक अच्छी उपयुक्त ज़मीन दी जाएगी तो बाकी खर्च हम करके अच्छी बिल्डिंग, अच्छा एजुकेशन हम सब लाएंगे। तो आज हमारे इस 50वें वर्ष को मनाने के लिए हम लोगों ने युवा जो हमारे शैलेंद्र जी मारोठिया हैं उनको अध्यक्ष पद के लिए चुना है, उनकी टीम आई है। और मैं सबको, हमारे जितने भी लोकल हैं, एडमिनिस्ट्रेशन है, आप मीडिया है और हमारे भाई बंधु हैं, उनसे रिक्वेस्ट करूंगा कि हमारा जो 50वां वर्ष स्वर्ण जयंती मनने वाला है उसमें आप सहयोग करें और हम लोगों का मनोबल बढ़ाएं, जिससे कि हम बहुत ही अच्छा कर सकें। और राजस्थान परिषद जो है ये सेवा भाव की चीज़ है। हम लोग यहीं मरे हैं, यहीं मृत्यु होगी हमारी और हम यहीं समाज का काम करना चाहते हैं। हमें आप सबका सहयोग।
ଶୈଲେନ୍ଦ୍ର ମାରୋଠିଆ, ଅଧ୍ୟକ୍ଷ, ରାଜସ୍ଥାନ ପରିଷଦ। ଏଇଟା ଆମର ସଂସ୍ଥାର ରାଜସ୍ଥାନ ପରିଷଦର ଗୋଲ୍ଡେନ୍ ଜୁବଲି ଇୟର। ଆଉ ମୁଁ ବହୁତ ଆଭାରୀ ଅଛି ମୋର ସବୁ ଗୁରୁଜନଙ୍କର, ସବୁ ପୂର୍ବ ଅଧ୍ୟକ୍ଷମାନଙ୍କର, ମୋର ପରିଷଦ ପରିବାରର, ତାଙ୍କୁ ବହୁତ ବହୁତ ଆଭାର ପ୍ରକଟ କରୁଛି। ସେ ଗୋଲ୍ଡେନ୍ ଜୁବଲି ଇୟରରେ ମୋତେ ଅଧ୍ୟକ୍ଷ ରୂପେ ସେମାନେ ମନୋନୀତ କରିଛନ୍ତି, ମୋର ଚୟନ କରିଛନ୍ତି ଯେ ଆମର ଗୋଲ୍ଡେନ୍ ଜୁବଲି ଇୟର କେମିତିଆ ଗୋଟେ ଐତିହାସିକ ୟାଦଗାର ହେଇକରି ରାଉରକେଲାବାସୀଙ୍କୁ ସେବା ପାଇଁ ପ୍ରସ୍ତୁତ ଗତ 50 ବର୍ଷରୁ ଅଛି। ତ ଏଟାକୁ ଆଉ ଏମିତିଆ ନାଁ କରିବା ପାଇଁ ଏ ଗୌରବଶାଳୀ ସଂସ୍ଥାର ମୋତେ ଅଧ୍ୟକ୍ଷ ରୂପେ ସେମାନେ ମନୋନୀତ କରିଛନ୍ତି। ଆଜି କୌଣସି କୁହାଯାଉଛି, ଲୋକର ପ୍ରେମ କରିବାକୁ ଫାଷ୍ଟ ତାର ହାର୍ଟରେ ଜାଗା ରହିବା ଦରକାର। ଆଜି ମାନେ ଆମର ଏଇଟା ପ୍ରଥମ ପ୍ରକଳ୍ପ ଆମର ବର୍ଷ କାର୍ଯ୍ୟକାଳର। ଆଜି ୱାର୍ଲଡ ହାର୍ଟ ଡେ ଅଛି। ଆମେ ଗୋଟେ ପ୍ରୟାସ କରିଛି ଲୋକଙ୍କ ହୃଦୟରେ ନିଜ ପାଇଁ ଗୋଟେ ଜାଗା ବନେଇବା ପାଇଁ। ସେତିକି ଲାଗି ଆମେ ଗୋଟେ ଜୟପ୍ରକାଶ ହସ୍ପିଟାଲ ସାଙ୍ଗରେ ମିଶିକରି ସବୁ ହାର୍ଟ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଆଣିକରି ଫ୍ରି ମାଗଣାରେ ଆମେ ହାର୍ଟ କ୍ୟାମ୍ପ ଲଗେଇଛୁ। ହାର୍ଟର ଟେଷ୍ଟିଂ ହେବ ଫ୍ରିରେ, ECG ହେବ, ଆଉ ତାର ସାଙ୍ଗେ ସାଙ୍ଗେ ମାନେ ରକ୍ତଚାପ, ବ୍ଲଡ଼ ପ୍ରେସରର ଆଉ ଡାଇବେଟିସ୍ର ବି ଟେଷ୍ଟିଂର କ୍ୟାମ୍ପ ଲଗେଇଛୁ।
नमस्कार, मेरा नाम संजय बंसल है। मैं राउरकेला जयप्रकाश हॉस्पिटल का चेयरमैन हूँ। आज वर्ल्ड हार्ट डे पर राजस्थान परिषद के स्वर्णिम जयंती वर्ष पर राजस्थान परिषद के साथ मिलकर के हम ये निःशुल्क हार्ट चिकित्सा कैंप कर रहे हैं। इस कैंप के माध्यम से हम लोगों में एक जागरूकता फैलाने की कोशिश कर रहे हैं, जिससे लोग स्वास्थ्य के प्रति सचेत हों और बीमारी में गंभीर रूप से बीमार होने से पहले अपनी रेगुलर जांच करा करके और समय पर दवाई लें, ताकि वो गंभीर रूप से बीमार ना हो और स्वास्थ्य के प्रति जागरूकता आए, जिसमें लोग अपने स्वास्थ्य को ध्यान दें, स्वास्थ्य के प्रति जागरूक हों। यह एक कोशिश है जिसमें समाज के अंदर हम लोगों को स्वास्थ्य के प्रति जागरूक कर सकें। ये राजस्थान परिषद और जेपी हॉस्पिटल मिल करके ये प्रयास कर रहे हैं साझा रूप से।
चेकअप आज सुविधा दिया जा रहा है?
यहाँ पे हमारी कार्डियक टीम मौजूद है, डायबिटिक टीम मौजूद है, तो जिन भी लोगों को हृदय और डायबिटीज़ रिलेटेड कोई भी जांच करानी है और चिकित्सक से परामर्श लेना है, ECG ये सब भी यहाँ सुविधा दी गई है, तो वो यहाँ पे आके अपनी जांच करा करके और डॉक्टर से परामर्श ले सकते हैं। अगर किसी भी प्रकार का गंभीर बीमारी का लक्षण दिखेगा तो वो आगे फर्दर कहीं भी जा करके अपनी जांच करा सकते हैं और समय पर अपना इलाज करा सकते हैं। धन्यवाद।
आयोजन।
ରାଜସ୍ଥାନ ସେବା ସଦନ ପରିଷଦ ହେଉଛି ଆମ ରାଉରକେଲାର ଗୋଟେ ସର୍ବପୁରାତନ ସାମାଜିକ ଅନୁଷ୍ଠାନ। ମୁଁ ସବୁବେଳେ କହିକି ଆସିଛି, ରାଜସ୍ଥାନ ପରିଷଦ ରାଉରକେଲା ସହରବାସୀଙ୍କୁ ଯାହା ଦେଇଛି, ଅମର ଭବନ ଭଳି ଗୋଟେ ଜାଗା ଯେଉଁଠି ସାଧାରଣ ଲୋକଟି ଆସି ରହିପାରିବ, ବିବାହଠୁ ଆରମ୍ଭ କରିକି ଅନେକ ସୋସିଆଲ କାର୍ଯ୍ୟକ୍ରମ କରିପାରିବ। ତାପରେ ରାଜସ୍ଥାନ ପରିଷଦ ଆନୁକୂଲ୍ୟରେ ଯେଉଁ ରାଜସ୍ଥାନ ସେବା ସଦନ ଚାଲିଛି, ସିଏ ମଧ୍ୟ ଅତି ଗରିବ ଲୋକଙ୍କୁ ସାଧାରଣ ଅଳ୍ପ କମ୍ ପଇସାରେ ମଧ୍ୟ ସ୍ୱାସ୍ଥ୍ୟର ଚିକିତ୍ସା ଦେଇପାରିଛି। ନୂଆ କରି ଦାୟିତ୍ୱ ନେଇଛନ୍ତି ପମି ମାରୁଠିଆ ଆଣ୍ଡ ଟିମ୍, ଯେଉଁମାନେ କି ଏଇଟା ହେଉଛି 50ତମ ବର୍ଷ, ଗୋଲ୍ଡେନ୍ ଜୁବୁଲି ଇୟର୍। ତେଣୁ ଗୋଲ୍ଡେନ୍ ଜୁବୁଲି ଇୟର୍ ଆରମ୍ଭ ହଉ ହଉ ଆଜି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଲା ହାର୍ଟର ଆପଣଙ୍କର ଗୋଟେ ଚିକିତ୍ସା ଶିବିର, ଯେଉଁଠିକି ଜେପି ହସ୍ପିଟାଲ ଭଳି ଗୋଟେ ସୁନାମଧନ୍ୟ ହସ୍ପିଟାଲ ତାର ଏକ୍ସପର୍ଟ ଡକ୍ଟରକୁ ନେଇକି ଆସିଛି। ସାଧାରଣ ମଣିଷଟିଏ ନିଃଶୁଳ୍କ ଭାବରେ ଆସି ତାର ହାର୍ଟର ପୋଜିସନ୍ ଜାଣିପାରିବ। ଡେଫିନେଟଲି ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେଉଛି ରାଜସ୍ଥାନ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ, ମୋର ଶୁଭେଚ୍ଛା, କାରଣ ଆଗାମୀ ଦିନରେ ରାଜସ୍ଥାନ ପରିଷଦ ଗୋଟାଏ ବର୍ଷ ଧରି ତାର ପାଳନ କରିବ କାର୍ଯ୍ୟକ୍ରମ। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଯେମିତି ଲୋକାଭିମୁଖୀ ହେବ, ମୁଁ ବେଶୀ ଆଶା କରିବି ଏବଂ ପୁଣି ଥରେ ହୃଦୟର ସହକାରେ ଧନ୍ୟବାଦ ଦେଉଛି ରାଜସ୍ଥାନ ପରିଷଦର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ତାଙ୍କର ଯେଉଁମାନେ ପେଟ୍ରୋନ ଅଛନ୍ତି, ଯେଉଁମାନେ ଏ ପରିଷଦ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ପାଇଁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କୁଚେଡ଼େଗା ପଞ୍ଚାୟତ ପାଣ୍ଡିଆପାଳିର ଚନ୍ଦ୍ରକାନ୍ତି ନାୟକ ନାମକ ଜଣେ ଗରିବ ମହିଳାଙ୍କୁ ବିଜେଡି ପକ୍ଷରୁ ଚିକିତ୍ସା ସାହାଯ୍ୟ କରାଯାଇଛି। ମହିଳା ଜଣକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭୁବନେଶ୍ୱରସ୍ଥିତ ଏକ ପ୍ରତିଷ୍ଠିତ ଘରୋଇ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଘରୋଇ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟ ନ ରହିବାରୁ ମହିଳାଙ୍କ ଚିକିତ୍ସା ହୋଇନପାରି ମହିଳା ଜଣକ ତାଙ୍କ ଗାଁକୁ ଫେରି ଆସିଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେଖାକରି ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରେ ମହିଳାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରିଥିଲେ। ସୂଚନା ମୁତାବକ, ମହିଳା ଜଣକ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପହଞ୍ଚି ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମହିଳାଙ୍କୁ ଚିକିତ୍ସା ପାଇଁ ପଠାଇବା ସମୟରେ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଡାକ୍ତର ସାଗର ଦଳେଇ, ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, କୌଶିକ ପଟେଲ, ପଙ୍କଜ ଶ୍ରେଷ୍ଠ, ବରୁଣ ବାଗ ଏବଂ ଆଲୋକ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଶ୍ରଦ୍ଧା ଓ ଭକ୍ତିର ସହିତ ପୁଅ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି।
ମହିଳାମାନେ ପୁଅର ଦୀର୍ଘ ଜୀବନ କାମନା କରିବା ସହ ବିବାହିତା ନାରୀ, ବନ୍ଧ୍ୟା ଓ ପୁତ୍ରହୀରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଉପବାସ କରି ଏହି ଓଷା ପାଳନ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ବନ୍ଧମୁଣ୍ଡା ରେଳବାଇ କଲୋନୀର ବିଭିନ୍ନ ସେକ୍ଟର ସମେତ ରାଉରକେଲା ସହରର ଅନ୍ୟ କିଛି ସ୍ଥାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ଓଷା ପାଳିତ ହୋଇଯାଇଛି। ବିଶେଷ କରି ବନ୍ଧମୁଣ୍ଡାର ମା ସମଲେଇ ସାମାଜିକ ଓ ସାଂସ୍କୃତିକ ସମିତିର ମହିଳାମାନେ ପୁଅ ଜିଉନ୍ତିଆ ଓଷାକୁ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଏହି ଓଷା ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ ପାଳିତ ହୋଇଥିଲା ବେଳେ ଏହା ନବମୀ ଦିନ ଦ୍ୟୁତିବାହନ ଘାଣ୍ଟ ତିଆରି ଓ ସେବନ ପରେ ଉଦଯାପିତ ହେବ।
एडवोकेट प्रज्ञा रानी। इसको बोलते हैं हम लोग के लैंग्वेज में, जैसे हम लोग उड़िया लैंग्वेज में हम लोग बोलते हैं इसको पुओ जितिया बोलते हैं। ये अपने बच्चों के लिए किया जाता है, उनके दीर्घायु के लिए किया जाता है।
ମୋର୍ ନାଁ ତୁଳସୀ ଆରୁ ଏ ଦ୍ୟୁତିବାହନ ପୂଜାଟା କରୁଛି। ମୋ ପୁଅ ଝିଅ ସମସ୍ତେ ଭଲ ଭାବରେ ରହିବେ, ସମସ୍ତଙ୍କର ଆୟୁ ବଡ଼ ହେବା ସେ ଭାବିକରି ପୂଜାଟା ମୁଁ କରୁଛି।
ମୋ ନାମ ସନ୍ଧ୍ୟା ସୁନା। ଆଉ ଏଇଟା ଜିତିଆଟା ଆମର ପୁରା ପଶ୍ଚିମ ଓଡ଼ିଶାତି ଫେମସ୍ ଅଛି। ଏଟାକେ ଆମେ ପୁଅ ଜିତିଆ କହିସୁଁ। ଆଉ ଇଏ ଜିତିଆ ଆମ ଛୁଆ ପିଲା ଲାଗି, ତାଙ୍କ ଦୀର୍ଘାୟୁ, ତାଙ୍କ କେମିତି ଭବିଷ୍ୟତ ଉନ୍ନତି କରିବେ, ସେଇ ହିସାବରେ ଏଇଟା ଆମେ କରସୁଁ।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ରାଉରକେଲା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲୁଥିବା ବେଆଇନ ମଦ କାରବାର ସ୍ଥାନରେ ଚଢ଼ାଉ କରାଯାଇଥିଲା। ଇନ୍ଦିରାନଗର, କୋଏଲନଗର ଓ ପ୍ଲାଣ୍ଟ ସାଇଡ୍ ଆଦି ସ୍ଥାନରେ ଏହି ଚଢ଼ାଉ କରାଯାଇ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ମୋଟ 7ଟି ମାମଲା ଦାୟର ହୋଇଥିଲା ବେଳେ 587 ଲିଟର ଦେଶୀ ମଦ ଓ 2ଟି ମୋଟର ସାଇକେଲ ଜବତ ହୋଇଛି। ଏହି ଚଢ଼ାଉରେ ରାଉରକେଲା ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଉପଲକ୍ଷେ ପାନପୋଷ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଗୌତମଙ୍କ ନେତୃତ୍ୱରେ ରାଉରକେଲା ରେଳଷ୍ଟେସନ ପରିସରସ୍ଥ ହନୁମାନ ମନ୍ଦିର ସମ୍ମୁଖରେ କ୍ଷୀର ଓ ପ୍ରସାଦ ବିତରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ଗ୍ରହଣ କରୁଥିବା ବିଭିନ୍ନ ଜନହିତକର ଯୋଜନା ସହ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ମନ୍ତ୍ରକୁ ଜନତାଙ୍କ ନିକଟରେ ପହଞ୍ଚାଇବା ସହ ମୋଦିଜୀଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଇପ୍ସିତା ବିଶ୍ୱାଳ, ବିଜୟିନୀ କିସ୍ପଟା, ସମ୍ପାଦିକା ସବିତା ସାହୁ, ସରିତା ପଟ୍ଟନାୟକ, କାର୍ଯ୍ୟକାରିଣୀ ସଦସ୍ୟା ଦୁର୍ଗା ମାଇତି, ଭାରତୀ ସିଂହଙ୍କ ସମେତ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ଓ ଜଗବନ୍ଧୁ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୁଁ ମମତା ଗୌତମ, ପାନପୋଷ ସାଂଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପିର ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ନରେନ୍ଦ୍ର ମୋଦି ଜନ୍ମଦିନ ପରେ ଆମର ଯେଉଁ ରାଷ୍ଟ୍ରୀୟ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ସଂକଳ୍ପ ଯେଉଁ ଦେଇଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସେବା ସପ୍ତାହ ଅର୍ଗାନାଇଜ କରିବା। ଏ ସପ୍ତାହ ପାଇଁ ନାହିଁ, ଏଇଟା ଅଛି, ଅପିତୁ 15-20 ଦିନ ଆମକୁ କିଛି ନା କିଛି ସବୁଦିନ ସେବା କରିବାର ଅଛି। ଏଇଟା ଦୁଇ ଦୁଇ ଦିନ ଗ୍ୟାପ୍ କରି କରିକି ତାହେଲେ ଆମର ବହୁତ ଗୁଡ଼ା ପ୍ରୋଗ୍ରାମ ସବୁ ହେଲା। ଆମେ ଫଳ ବଣ୍ଟନ କଲୁ। ଆମେ ଆଜି ଏଇ ରେଲୱେ ଷ୍ଟେସନ ସ୍ଥାନରେ ଯେଉଁ ସଙ୍କଟମୋଚନ ମନ୍ଦିର ଅଛି, ଏଇ ମନ୍ଦିରରେ ବହୁତ ଭିକାରୀମାନେ ରହନ୍ତି ଓ ବହୁତ ଗରିବ ପିଲାମାନେ ରହନ୍ତି ଆଉ ବହୁତ ରାହଗୀର ମାନେ ବି ଥିଲେ, ଯେଉଁମାନେ ସକାଳେ ରାତିରେ ସେମାନେ କୋଉଠି କୋଉଠି ଯାତ୍ରା କରିକି ଆସିଥିଲେ। ତାଙ୍କୁ ଆମେ ନାସ୍ତା ହିସାବରେ, ଜଳଖିଆ ହିସାବରେ ଆମେ ତାକୁ ପୋହା ଆଉ କ୍ଷୀର ଦେଲୁ ସମସ୍ତଙ୍କୁ। ସେମାନେ ବହୁତ ଖୁସି ହେଲେ। ଆଉ ନରେନ୍ଦ୍ର ମୋଦିର ଆମେ ସମସ୍ତଙ୍କୁ କହିଲୁ, ଏଇଟା ନରେନ୍ଦ୍ର ମୋଦିର ଟିକେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ ଉପଲକ୍ଷରେ ଯେଉଁ ସେବା ସପ୍ତାହ ଚାଲିଛି, ଏଇ ସେବା ସପ୍ତାହରେ ଏଇଟା ଗୋଟେ ପ୍ରକଳ୍ପ। ଏମିତି କରିକି ଆମର ସବୁଦିନ କିଛି ନା କିଛି ପ୍ରୋଗ୍ରାମ ହେବ ଆଉ ଚାଲିଛି ବି। 20 ଦିନରେ ଆମର ଅଛି ଗୋଟେ ରାସନ ବ୍ୟାଗ୍ କରାହେଇଛି, ସେ ରାସନ ବ୍ୟାଗ୍ର ବିତରଣ କରାଯିବ। ବୟସ୍କ ଉମ୍ର ଟିକେ ପ୍ରାପ୍ତ ହେଇଯିବା ଝିଅମାନଙ୍କର, ତାଙ୍କର ମାହବାରୀ ହିସାବରେ ତାଙ୍କର ପିରିୟଡ଼୍ସରେ, ମେନ୍ଷ୍ଟ୍ରୁଏସନ୍ ସାଇକେଲରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ସାନିଟାରୀ ପ୍ୟାଡ୍ ଗୁଡ଼ାର ଡିଷ୍ଟ୍ରିବ୍ୟୁସନ୍ ଅଛି। ବହୁତ ଗୁଡ଼ାଏ ଏମିତି ଆମର ପ୍ରକଳ୍ପ ଅଛି। ଗୋଟେ ସ୍ୱାସ୍ଥ୍ୟ ଶିବିର ଲଗାଯିବ, ସେଥିପାଇଁ ତା ପାଇଁ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଗାଡ଼ି ଗୋଟେ ଦରକାର, ଡକ୍ଟର ଗୋଟେ ଦରକାର। ସେଥିପାଇଁ ଆମର ସବୁ ପ୍ରୟାସ ଚାଲିଛି। ଯେଉଁଦିନ ଆମକୁ ଗାଡ଼ି ଟିକେ ଆଭେଲେବଲ୍ ହେଇଯିବ, ସେଦିନ ଆମେ ସେ ସବୁ ପ୍ରୋଗ୍ରାମ ବି କରିବୁ। ଆଜି 200 ଲାଭାର୍ଥୀ ଥିଲେ ପାଖାପାଖି, ଛୁଆମାନଙ୍କୁ ମିଳେଇକି, ରାହଗୀରମାନଙ୍କୁ ମିଶେଇକି କ୍ଷୀର ଆଉ ପୋହା ଚୁଡ଼ା ଆମେ ଆଜି ବଣ୍ଟନ କଲୁ।
ଆଉ ଗୋଟେ ଦିନ ଆମେ ଅନାଥାଶ୍ରମରେ ଯାଇକି ଫଳ ବଣ୍ଟନ କଲୁ, ବିସ୍କିଟ, ଫଳ ଏସବୁ ବି ବଣ୍ଟା ହେଇଥିଲା।
ଦ୍ୟୁତିବାହନ ଓଷା ଓଡ଼ିଶାରେ ପାଳିତ ଏକ ଓଷା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ନାମରେ ପାଳିତ ହେଉଛି। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ପୁଅ ଜିଉନ୍ତିଆ ନାମରେ ଏକ ମୁଖ୍ୟ ଓଷା ଭାବେ ପାଳିତ ହେଉଥିବା ବେଳେ ବାକି କେତେକ ସ୍ଥାନରେ ଦ୍ୱିତୀୟା, ଦ୍ୱିତୀୟା ବା ଦ୍ୟୁତିବାହନ ଓଷା ନାମରେ ପାଳିତ। ଜନନୀମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତା ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ଓଷା ପାଳନ କରିଥାନ୍ତି। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ଏହି ଦିନ ମାଆମାନେ ସାରାଦିନ ଜଳସ୍ପର୍ଶ ନ କରି ଉପବାସ କରିଥାନ୍ତି। ଏହି କ୍ରମରେ ଢେଙ୍କାନାଳ ସହରର ସ୍ଥାନୀୟ ଗଣେଶ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର ସମ୍ମୁଖରେ ଦ୍ୱିତୀୟା ଓଷା ପାଳିତ ହୋଇଯାଇଛି। କଦଳୀ ବାହୁଙ୍ଗାର ଚାରିପାଖେ କଦଳୀ ଗଛ ଓ ଚାନ୍ଦୁଆ ଟଙ୍ଗାଯିବା ସହ ମୁରୁଜ ପକାଇ ମା ବୃନ୍ଦାବତୀଙ୍କୁ ଅବସ୍ଥାପିତ କରାଯାଇଥିଲା। ଏହାପରେ ଗୁଆ କଉଡ଼ି ଆସ୍ଥାନରେ ସ୍ଥାପନ କରାଯାଇ ପୂଜା କରାଯାଇଥିଲା। ଏହା ସହିତ ଦ୍ୱିତୀୟା ଓଷା ବହି ବୋଲାଯିବା ପରେ ଦୀପ, ଧୂପ ଓ କ୍ଷୀର ଅର୍ଘ୍ୟ ଦିଆଯାଇ ଆଳତି କରାଯାଇଥିଲା। ଏହାପରେ ବିଭିନ୍ନ ପରିବା ସହ ବୁଟ, ମଟର ଆଦି ପୂଜା କରାଯାଇଥିଲା। ଏଥିରେ ବିବାହିତା ମହିଳାମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଭବନଠାରେ ପ୍ରଥମ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି 2021 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକକଳା, ଏହାର ଆବଶ୍ୟକତା ଓ ସଂଯମତାକୁ ନେଇ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଓ ପଦକ୍ଷେପ ନେଇଥିବାରୁ ସମଗ୍ର ଓଡ଼ିଶାରେ ଲୋକକଳା ଅଧିକ କ୍ରିୟାଶୀଳ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ପ୍ରମୋଦ କୁମାର ଦଳବେହେରା ଲୋକକଳାର ବିଭବ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୁକୁ ସ୍ୱାଇଁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଭୁବନ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଅଶୋକ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ବ୍ଲକରୁ ମନୋନୀତ ହୋଇ ଆସିଥିବା ଲୋକକଳା ଦଳଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆର୍ଯ୍ୟରତ୍ନ ଚକ୍ରଧର ସାହୁ, ଯାମିନୀ ରଞ୍ଜନ ଦାସ ଏବଂ ଡମ୍ବରୁଧର ବିଶ୍ୱାଳ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର ଉପସଭାପତି ଦୁର୍ଯ୍ୟୋଧନ ଜେନା, ତରୁଣ କୁମାର ପାତ୍ର, ବିମଳ କୁମାର ବିଶ୍ୱାଳ, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ବ୍ଲକରୁ ପାଇକ ଖେଳ, ଦଣ୍ଡ, ପାଲା, ଆଦିବାସୀ ନୃତ୍ୟ, ଖଞ୍ଜଣି ଭଜନ ପ୍ରମୁଖ ନୃତ୍ୟ ପରିବେଷଣ ହୋଇଥିଲା। ପ୍ରତିଯୋଗିତାରେ ଶ୍ରେଷ୍ଠ ଦଳ ରାଜ୍ୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଢେଙ୍କାନାଳ ସହର ଜୁବୁଲି ଟାଉନସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ପବିତ୍ର ମୂଳାଷ୍ଟମୀ ଅବସରରେ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏଥିପାଇଁ ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ ସହିତ ଅନ୍ୟାନ୍ୟ ରୀତିନୀତି ହୋଇଥିଲା। ଏହା ସହିତ ପ୍ରାତଃରେ ଫଳ ଭୋଗ, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ, ସନ୍ଧ୍ୟାବେଳେ ଆଳତୀ ଓ ରାତ୍ରରେ ବଡ଼ସିଂହାର ଭୋଗ, କ୍ଷୀରି, ପୁରୀ, କାକରା ଓ ବିଭିନ୍ନ ମିଠା ଲାଗି କରାଯାଇଥିଲା। ଏହା ପୂର୍ବରୁ ଗତକାଲି ମାଙ୍କର ସହସ୍ର କୁମ୍ଭ ଅଭିଷେକ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜାର ଶେଷ 9 ଦିନରେ ଦେବୀ ମାଙ୍କ ବିଭିନ୍ନ ବେଶ କରାଯିବ ବୋଲି ପୂଜକ ସୁବାସ ଦାସ ସୂଚନା ଦେଇଛନ୍ତି। ଢେଙ୍କାନାଳ ପୌରପାଳିକାର 15 ନମ୍ବର ୱାର୍ଡର ଜଗନ୍ନାଥ ରୋଡରେ ଥିବା ଗୋଡ଼ି ପୋଖରୀ ଜଳାଶୟକୁ ବିକ୍ରୟରେ ଦୁର୍ନୀତି ଓ ଦଲିଲରେ ଚଞ୍ଚକତା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ମହାବୀର ୟୁଥ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ। ଏ ସମ୍ପର୍କରେ ସେମାନେ କିଛିଦିନ ପୂର୍ବେ ଜିଲ୍ଲାପାଳଙ୍କୁ ଏକ ଆବେଦନ ପତ୍ର ଦେଇ ସମଗ୍ର ଘଟଣାର ତଦନ୍ତ ପାଇଁ ନିବେଦନ କରାଯାଇଥିଲା। କିନ୍ତୁ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସ୍ଥାନୀୟ ବାସିନ୍ଦା ଆଉଥରେ ଜିଲ୍ଲାପାଳଙ୍କୁ ଏକ ଆବେଦନ ପତ୍ର ଦେଇ ଆସନ୍ତା 10 ତାରିଖ ମଧ୍ୟରେ ସେମାନଙ୍କ ଅଭିଯୋଗ ସମ୍ପର୍କରେ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଯଦି 10 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ 11 ତାରିଖ ଦିନ 15 ନମ୍ବର ୱାର୍ଡରେ ଥିବା ମୀନା ବଜାର ନିକଟରେ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି।
ମାମିନା ମଲ୍ଲିକ, ମୀନା ବଜାର, ଜଗନ୍ନାଥ ରୋଡ଼, ଗୋଡ଼ି ପୋଖରୀ ସାହି। ଆମର ଦେବଦତ୍ତ ପୋଖରୀଟା କିଭଳି ଭାବରେ ଘରବାରି ପଟ୍ଟା ଦ୍ୱାରା ପରିଣତ ହେଲା, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିଥିଲୁ। ଦାବି ଭିତରେ 12 ଦିନ ଭିତରେ ଆମର କିଛି କାର୍ଯ୍ୟ ବିଷୟରେ କିଛି ଜାଣିପାରିଲୁ ନାହିଁ।
ସେଥିପାଇଁ ଆଉ ଥରେ ଦ୍ୱିତୀୟବାର ଆସିକି ଜିଲ୍ଲାପାଳଙ୍କ କତିରେ ଅଧୀନରେ ଆସି ପହଞ୍ଚିଛୁ। ଏଇ 12 ଦିନ ଭିତରେ ଆମର କିଛି କାର୍ଯ୍ୟ ବିଷୟରେ ଆମକୁ ନ ଜଣେଇଲେ ଆମେ 11 ତାରିଖ ଭିତରେ ରାସ୍ତା ରୋକ, 11 ତାରିଖ ରାସ୍ତା ରୋକରେ ଆନ୍ଦୋଳନ କରିବୁ।
ମୋ ନାଁ ଚିନ୍ତାମଣି ସାହୁ, ଜଗନ୍ନାଥ ରୋଡ଼, ମୀନା ବଜାର ମୋ ଘର। ଆମେ କଲେକ୍ଟରକୁ ଦେଖା କରିକି ଯାଇଥିଲୁ ଆଜିକି 14 ଦିନ ତଳେ, ଯେ କି ଆମର ଯେଉଁ ଜଗନ୍ନାଥ ରୋଡ଼ରେ ଗୋଡ଼ି ପୋଖରୀ ଅଛି ପୁନରୁଦ୍ଧାର ପାଇଁ। ସେ ଆଜିକି 14 ଦିନ ହେଇଗଲାଣି, ତା ଉପରେ କିଛି ଆକ୍ସନ୍ ନେଇନାହାନ୍ତି। ଆମେ ଆଉ ଥରେ ଆସିଛୁ, ତାଙ୍କୁ ଦେଖା କରିକି କାଗଜ ଦେଇକି ଯିବୁ, ଯେ କି 14 ଦିନ ହେଇଗଲାଣି। ଆଉ 14 ଦିନ ଆମେ କଲେକ୍ଟରଙ୍କୁ ସମୟ ଦେଇଛୁ। ଆଜି କାଗଜ ଦେଇକି ଯାଉଛୁ, ଯେ କି ଆସନ୍ତା 11 ତାରିଖ ଦିନ ଆମେ ରୋଡ଼ ରାଜରାସ୍ତାକୁ ଓହ୍ଲେଇବୁ ଆଉ ରୋଡ଼ ଷ୍ଟ୍ରାଇକ୍ କରିବୁ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଆଜ୍ଞା, ଜଗନ୍ନାଥ ରୋଡ଼ରେ ଗୋଡ଼ି ପୋଖରୀ ଅଛି, ଆଜିକି ବହୁତ ଦିନ ହେଲାଣି ପୋତା ପଡ଼ିକି ଅଛି। ଯେ କି ଆଗରୁ ଯେଉଁ କଲେକ୍ଟର ଥିଲେ, ଯେଉଁ ଅଫିସରମାନେ ଥିଲେ, ତାକୁ ଜଳାଶୟକୁ ଘର ବାରି କରିଦେଇଛି, କନଭର୍ସନ୍ କରିଦେଇଛନ୍ତି। ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଆସିଛୁ। ଆଉ ଆଜି ଦାବିପତ୍ର ଆମେ ଦେଇକି ଯାଉଛୁ। ଯଦି ଏଇ 14 ଦିନ ଭିତରେ କିଛି କଲେକ୍ଟର ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ 11 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇକି ଜଗନ୍ନାଥ ରୋଡ଼ ବନ୍ଦ, ମୀନା ବଜାର ବନ୍ଦ ରହିବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଝୁଲେନ ପୋଲ ଗାଡ଼ି ଦୁର୍ଘଟଣାରେ ଭାରତ ବାଗ ନାମକ ଜଣେ ଗାଡ଼ି ଚାଳକ ପ୍ରାଣ ହରାଇଥିଲେ। ଭରତଙ୍କୁ ନ୍ୟାୟ ମିଳିବା ଓ ପୋଲରେ ଦୁର୍ଘଟଣା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ଶାଖାର କର୍ମକର୍ତ୍ତା ଓ ସଦସ୍ୟ। ବଡ଼ ମେଡିକାଲରେ ଭରତଙ୍କ ମୃତ୍ୟୁ ଚିକିତ୍ସା ଅବହେଳା ଯୋଗୁଁ ହୋଇଛି ବୋଲି ଅଭିଯୋଗ ହୋଇଛି। ଏହି କ୍ରମରେ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ।